ସମସ୍ତେ ତୁମକୁ ଦେଖେ ଯେ ଭାଇ ତୁମେ କେତେ ସଚୁଟରେ ବେପାର କରୁଛ, ସେଇଟା ହେଉଛି ମେନ୍। କାହିଁକି ଆପଣଙ୍କ ନାଁଟା ନନା?
ନା ଦରକାର ନାହିଁ ଏଠି ବାବୁ, ଏଠି।
ନା ଦିଅ ହେଇଛି ତ୍ରିଶୂଳଟା ପୁରା ସିଲଭରରେ ତିଆରି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜି ଦେଖିପାରୁଛନ୍ତି ପୁରା ଫିଟଫାଟ ହେଇକି ଆମେ ବାହାରିଛୁ ସମସ୍ତେ ତିନି ଜଣ, ପୁଚିମା, ବୋଉ ଆଉ ମିନୁ, ତିନି ଜଣ ମାନେ ଚାରି ଜଣ ଆମେ ଟୋଟାଲି ବାହାରିଛୁ। ଆଉ ଆମେ ଯାଉଛୁ ଚନ୍ଦନେଶ୍ୱର। କାହିଁକି ଯାଉଛୁ ଚାଲନ୍ତୁ ଆମେ ଦେଖିବା ଆଉ ସେଠି କ'ଣ କ'ଣ ହେଉଛି, ମିଶିକି ଭିଡ଼ିଓରେ ପୁରା ଫୁଲ୍ ଏନ୍ଜୟ କରିବା। ପୁଚିମା ହାଇ କରିଦେ। ଚାલો ପହଞ୍ଚିଗଲୁ। ଏଇଟା ଚନ୍ଦନେଶ୍ୱର ମାର୍କେଟରେ ଆମେ ପହଞ୍ଚିଛୁ ବର୍ତ୍ତମାନ। ଆଉ ଭିଡ଼ ମୋଟାମୋଟି ଚଳିବ, କାହିଁକିନା ଯେହେତୁ ଏଇଟା ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ, ତ ସେଥିପାଇଁ ଟିକେ ଭିଡ଼ ତ ରହିବ ନିହାତି। ତ ଏଟା ହେଉଛି ମାନେ ଦୀଘା ଯିବା ପାଇଁ ରାସ୍ତା। ଆମେ ବର୍ତ୍ତମାନ ବୁଲୁଛୁ ଚନ୍ଦନେଶ୍ୱର ମନ୍ଦିର ଆଡ଼କୁ, ମୁଖ୍ୟ ରାସ୍ତାଟା ଯେଉଁଟା ଏଇଟା, ନହେଲେ ସୋମବାର ତ ପଶି ହେବ ନାହିଁ। ଆମେ ମୋଟାମୋଟି ଆସି ପହଞ୍ଚିଲୁ ପୁରା ମନ୍ଦିର ସାମ୍ନାରେ। ଗାଡ଼ି କେଉଁଠି ଗୋଟେ ଥୋଇବା, ତାପରେ ଯାଇ ତ ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଚନ୍ଦନେଶ୍ୱରରେ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଠି ଲଣ୍ଡା ହବା ଜାଗାଟା, ଏଟା ସବୁ ଏଇଠି ଲଣ୍ଡା ହେଉଛନ୍ତି। ତ ଆଜି ଆମ ପୁଚି ବି ମଧ୍ୟ ଲଣ୍ଡା ହବ। ଏଇ ଛୁଆ ସେ କିସ ଦେଖୁଛି, କାନ୍ଦୁଛି ବୋଲି। ତ ସବୁ ଜିନିଷ ନେଇ ଆସୁଛେ। ଏଠି ତ ସବୁ ଟିକଟ ସିଷ୍ଟମ୍ ହେଇଛି, ସେଥିପାଇଁ ଆମ ହାତରେ ମଧ୍ୟ ଟିକଟ ଅଛି। ଆଉ ଦେଖିବା ପର୍ଯ୍ୟାୟକ୍ରମେ ଆଗେ ଲଣ୍ଡା ହେଇସାରିବା, ଲଣ୍ଡା ହେଇସାରି ମନ୍ଦିର ଯାଇ ପୂଜା ପାଠ ହବ। ଚାଲନ୍ତୁ ଲଣ୍ଡା କାମଟା ସାରିଦେବା ଆଗେ ତାର। ତ ଲଣ୍ଡା ହେଇକି ଗାଧୁଆ ପାଧୁଆ ସଇଲା। ବର୍ତ୍ତମାନ ପୂଜା କେମିତି କ'ଣ କରିବା ସବୁ ସେଇ ଟିକଟରେ। ଆଉ ଟିକଟ ବି ଅଛି ପାଖରେ, ଦେଖିବା କ'ଣ ହେଉଛି। ପୁଚି ସେ ପୁରା ଲଣ୍ଡା ହେଇକି ଏମିତି ଦେଖାଯାଉଛି କିଏ ତା ଉପରେ ଦେଖ ଷଣ୍ଢ। ଆଉ ପ୍ରାୟ ବଙ୍ଗାଳୀମାନେ ସବୁ ଆସୁଛନ୍ତି। ଯାହା ଭଲ ଅବଶ୍ୟ ଗୋଟେ ପ୍ରକାର ଯେ ଟିକଟ ସିଷ୍ଟମଟା ହେଇଯାଇଛି ଗୋଟେ ପ୍ରକାର ଭଲ। ତ ଜଣା ପଡ଼ୁନି ଟିକଟଟା ନେଇ କେଉଁଠିକି ଯିବା। କହୁଥିଲେ କି ଯେକୌଣସି ନନାକୁ ଦେଲେ ସେ କରିଦେବେ ସବୁ, ମାନେ ଆୟୋଜନ ସବୁ କରିଦେବେ। ତ ଆମେ ଦେଖିବା ଜଣେ ନନାଙ୍କୁ ଦେବା, ତାପରେ ସବୁ ଠିକଠାକ ହେଇଯିବ ବୋଲି ଲାଗୁଛି। ହାଁ, ସବୁ ଦେବେ ଏଇଠି ନନା।
ଆଜ୍ଞା।
ଆପଣଙ୍କ ନାଁଟା ନନା?
ନା ଦରକାର ନାହିଁ ଏଠି ବାବୁ, ଏଠି
ନା, ଭିଡ଼ିଓଟା କରୁଛୁ ତ ସମସ୍ତେ ଦେଖିବେ ଭଲ ହବ।
କମିଟି ବାବୁ। ଏଠି ଏଇଟାକୁ ନେଇଯିବେ, ପୁରା ମେନ୍ ମନ୍ଦିରକୁ ଯିବେ। ସେ ମେନ୍
ଆଚ୍ଛା, କେଉଁଟା ମେନ୍ ମନ୍ଦିର କେଉଁଟା ଦେଇଦିଅନ୍ତୁ।
ଏଇଟାକୁ ବାକି ଏଗୁଡ଼ା ଏଇଠି
ଆଚ୍ଛା, ହଁ, ଏଇଠି ସବୁ ଭୋଗ ଏକା ଦେଇଦେବେ ଆଉ।
ଭାଇନାକୁ ଦେଖେଇଦେଲେ ସବୁ ଦେଇଦେବେ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ। ତ ତାଙ୍କ କହିବା ଅନୁସାରେ ଏଇଠି ସବୁ ଭୋଗ ଏକା ମିଳିବ, ଦେଖେଇଲେ ଦେଖିବା।
ଆଉ ଇଏ ତ ମାଚିସ୍ কোথায়?
ଆଉ
আর কি দরকার দেখে আলো তোমার।
ଦେଖିବା ଏଇଠି ସବୁ ଦିଆହେଉଛି। ହଁ, ଡବାରେ ଦିଆହେଉଛି। ଆଉ ଧର ତ ଏଇଠି ସବୁ ପ୍ୟାକେଟ୍ ସିଷ୍ଟମ୍ ଅଛି ନା ଭାଇ? ଏଇଟା ଭୋଗ
আচ্ছা, আর একটা ভাই, একটা 100, 100, একটা 130 টাকা তো আর একটা অনলাইন হয় তো?
ପାଛିଆଟା ରିଟର୍ନ ଦେବା ନା ନେଇକି ପଳେଇବା?
এ অনলাইন হয় তো?
ସବୁ ହଉଛି। ଛୁଆ ବର୍ତ୍ତମାନ ମାନେ ଜନ୍ମ ନେବା ମାତ୍ର ତା ପାଇଁକି ବର ଖଞ୍ଜା ଯାଉଛି।
ଆଗରୁ ବାପା ମା ମାନେ ବର ଖୋଜି ଖୋଜି କନ୍ୟା ଖୋଜି ଖୋଜି ପାଗଳ ହେଇଗଲେ।
ଏଇଠି କଟା ସେখানে দিবে মালা একটা পাবে। কেটে দাও। এর মধ্যে রাখো।
ବାସ୍, ମୋବାଇଲ ହେନେ ସବୁ ହବ।
সেইটি কটা দিবে, সেখানে একটা মালা পাবে।
ଓଡ଼ିଆରେ କୁହ, ଓଡ଼ିଆରେ କୁହ। ଦାଦୁ, ଗୋଟେ ମାଳା ଦିଅ। ଏଇଠି କହିଲେ ତ। ଆଚ୍ଛା, ଏତିକି। ଆଉ କିଛି ଭାଇ ସେନେ ନାହିଁ ତ? ନା ଭାଇ, ଆଉ ତ ସେନେ କିଛି ନାହିଁ।
না না না।
ତାହେଲେ ଏତିକି, ଏତିକି କମ୍ପ୍ଲିଟ୍।
ଆମର।
ହଉ, ତାହେଲେ ଏତିକି 700 ଟଙ୍କା। ମାନେ ଭଲ କି ମନ୍ଦ ଆପଣମାନେ ବିଚାର କରନ୍ତୁ, ଯେ ହିସାବରେ ଚାଲିଛି ଏଠି, ଏଇଭଳିଆ ଚାଲିଛି। ଆଉ କ୍ଷୀର ଅଛି ନା? ଯାଉ, ଆମର ଘର ପାଖରୁ କିଛି କ୍ଷୀର ନେଇ ଆସିଥିଲୁ। ଭୋଗ ଆଉ କିଛି ଅଛି? ଆପେଲ ଅଛି, ପାଛେ ଦେଇଦିଅ।
না না, সস্তা না আছে নাকি? আর টিকিট কিছু আছে?
ନା, କିସ କହୁଛ?
টিকিট আছে কিছু নেই?
ଟିକଟ ଅଛି, ଆମେ ଭିତର ଦେଇକି ପୂଜା କରତେ କହିଲେ।
পাস ଅଛି।
ହଁ, ତ ଆମର ବର୍ତ୍ତମାନ ଲାଇନରେ ଲାଗିକି ଭିତରକୁ ଯିବା। ଛୁଆ, ଲାଇନରେ ଲାଗିକି ଭିତରକୁ ଯିବା ଚାଲ। ଏ ସବୁ ଲାଇନରେ ଲାଗିଛନ୍ତି। ଆଉ ପ୍ରାୟ ଲୋକ ଏଠି ବଙ୍ଗଳାର କଥା ହେଉଛନ୍ତି, ଓଡ଼ିଆ ପ୍ରାୟତଃ ଭୁଲିଗଲେଣି ଯାହା ଲାଗୁଛି। ୟାରି ଭିତରକୁ ଯିବା ଲାଇନରେ ଲାଗିକି। ଯାଅ ଯାଅ। ଆଉ ଯେଉଁମାନେ ବି ଆସୁଛନ୍ତି, ଟିକଟ ଦୁଇ ପ୍ରକାର ଅଛି, ଗୋଟେ 900 ଟଙ୍କା ଆଉ ଗୋଟେ ହେଉଛି 1100 ଟଙ୍କା। 900 ଟଙ୍କା ଯେଉଁଟା, ସେଇଟା ବାହାରେ ଯାଇକି ଆପଣ ମୁଣ୍ଡନ କରି ଆସିବେ। ଆଉ 1100 ଟଙ୍କା ଯେଉଁଟା ମନ୍ଦିର ଭିତରେ ଯେଉଁ ଅଛି ସେପଟେ ମୁଣ୍ଡନ କରିବେ। ଆଉ ଆମକୁ ମିଳିଲା 900 ଟଙ୍କାରେ, ମୁଁ ଟିକଟଟା କରିଥିଲି, ସେପଟେ ଗଲା। ତାପରେ ଏଇଟା ହେଉଛି ତାର ଡଲା, ମାନେ ଭୋଗ ଡଲାଟା ମିଳିଛି। ଗୋଟେ ପ୍ଲାଷ୍ଟିକ୍ ପାଛିଆରେ କିଛି ଦେଇଛନ୍ତି। ଆମେ କିଛି ଘର ପାଖରୁ ବି ଫଳ ନେଇକି ଆସିଥିଲୁ। ତ ପ୍ରାୟ ଦେଖିବା ପୂଜାଟା କିଭଳିଆ ହେଉଛି। ଆଉ ଝିଅ ତ ଆମର ଲଣ୍ଡା ହେଇସାରିଛି। ଝିଅ ଏଇଠି, ଝିଅ ରହିଲା, ହାଇ କରିଦିଅ। ତ ବର୍ତ୍ତମାନ ଭିତରକୁ ଯିବା ଧୀରେ ଧୀରେ, ତାପରେ ଯାହା ହବ। ଦୀପ ଧୂପ ଗଞ୍ଜା ଫଞ୍ଜା ସବୁ ଏଇଠି ଡାଲୁଛନ୍ତି ନା। ଏଇଟା ହେଉଛି ଗର୍ଭଗୃହ। ଟିକଟ ଅଛି ତା ଭିତରେ ଆଜ୍ଞା, ତା ଭିତରେ ଟିକଟ ଅଛି। ଧର ଏ ମଲା, ଧର। ଯାଉନ ଯାଉନ ଯାଉନ। ହୁଁ, ମାଣ୍ଡିଆ ହେଇଛି। ଓଡ଼ିଆ ଭାଇ, ବଙ୍ଗାଳୀ ନୁହେଁ, ଓଡ଼ିଆ। ହଁ, ଠାକ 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 ଠାକ। ଏଇଠି ପୂଜା ହବ। ତ ବୋଉ ଯାଇଥିଲା, ଗୋଟେ ପଥର ବାନ୍ଧିକି ଆସିଲା। ଆଗରୁ ଏ ଅସ୍ତ ଗଛଟା ମାନେ ବଟ ଅସ୍ତ ମିଶିକି ବହୁତ ବଡ଼ ଥିଲେ, କିନ୍ତୁ ବର୍ତ୍ତମାନ ପୁରୁଣାଟା ଭାଙ୍ଗି ଯାଇଛି ଯେହେତୁ ଏ ନୂଆ ଗୁଡ଼ାକ। ଆଉ ମନ୍ଦିର ଚାରି ପାଖରେ ପ୍ରାୟତଃ ଏମିତି ଆମର ମହାଦେବଙ୍କର ଯେଉଁ ନନ୍ଦୀ ବୁଲିଥାନ୍ତି ସବୁଆଡ଼େ। ଆଉ ଦୋକାନ ଗୁଡ଼ାକ ଦେଖିପାରୁଛନ୍ତି, ବସିଛନ୍ତି ପୁରା ଭିତରେ, ଯାହାକି ମାନେ ବିଭିନ୍ନ ଛୋଟ ଛୋଟ ଶିବ ମୂର୍ତ୍ତି, ବୃଷଭ ମୂର୍ତ୍ତି, ତା ସହିତ ମାଳ ପଇଁଚି ମଧ୍ୟ ରଖିଛନ୍ତି। ଆଉ ସବୁଠୁ ବଢ଼ିଆ ଲାଗିବ ଆପଣଙ୍କୁ ଯେତେବେଳେ ଆପଣ ଏଇଠିକି ଆସିବେ। ତ୍ରିଶୂଳଟା ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଯାହାକି ବହୁତ ବଡ଼ ମଧ୍ୟ ହେଇଛି ତ୍ରିଶୂଳଟା, ପୁରା ସିଲଭରରେ ତିଆରି। ଆଗରୁ କହୁଥାନ୍ତି କି ଏଇ ଜାଗାରେ ବଟ ଓସ୍ତ ବୃକ୍ଷରେ ଆମର ଯେଉଁ ଚଡ଼କ ମେଳା ସମୟରେ ଦୁଇଟା ସାପ ଏଇଠି ଓହଳୁଥାନ୍ତି ବୋଲି କହୁଥାନ୍ତି। ସେଇଟା ମୁଁ ଜାଣିନି କେତେ ସତ କେତେ ମିଛ। ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟ କରିବେ କି ସତ କି ମିଛ ସେଇଟା। ଆଗରୁ ସେ ପୁରୁଣା ତ୍ରିଶୂଳଟା ଥିଲା, ଯେଟା ସେ ଗଛ ଧାରେ ଲାଗିଛି। ଆଉ ଗଛ ସାରା ପୁରା ପଇଁଚି ଆଉ ଟେକା ବନ୍ଧା ହେଇଛି ପୁରା, ମାନସିକର ଯେଉଁ ବ୍ରତ ଗୁଡ଼ାକ ଯେଉଁ କହନ୍ତି, ପୁରା ବନ୍ଧା ହେଇଛି। ବଢ଼ିଆ ରହୁଛି ଓଭରଅଲ୍। ଯାଉ, ମୋଟାମୋଟି ଆମର ମନ୍ଦିରରେ ବଢ଼ିଆ କି ଦର୍ଶନ ହେଇକି ପୂଜା ସରିଗଲା। ଆଉ ଆପଣ ଦେଖିଥିବେ ଏଇ ସ୍ତମ୍ଭଟା, ୟା ଉପରେ ଅର୍ଘ୍ୟପିଣ୍ଡ ୟାକୁ କହନ୍ତି। ଯେଉଁ ଚଡ଼କ ମେଳା ସମୟରେ ୟା ଉପରେ ଅର୍ଘ୍ୟ ମାନେ ଯେଉଁ ମହାସେବକ ରୁହନ୍ତି, ଯେଉଁଟା ପାଟଭକ୍ତା କୁହନ୍ତି ଯାହାକୁ, ସେ ୟା ଉପରେ ରହିକି ସମସ୍ତଙ୍କୁ ଅର୍ଘ୍ୟ ପାଣି ଛିଞ୍ଚନ କରନ୍ତି ୟା ଉପରେ ବସିକି। ଏଇଟା ହେଉଛି ପୂର୍ବ ପଟୁ ଆପଣ ଯେତେବେଳେ ଆସିବେ ଏଇଟା ପଡ଼ିବ ସାମ୍ନାରେ ପୂର୍ବ ପଟଟା। ତ ଏମିତି କିଛି ରହୁଛି ପୂର୍ବ ପଟରୁ ଏଇଭଳିଆ ଦୃଶ୍ୟ ରହୁଛି ମନ୍ଦିରଟା। ଆଉ ଇଏ ରହୁଛି ମନ୍ଦିରର ସାମ୍ନା ମାନେ ନାଟମଣ୍ଡପ, ନାଟମଣ୍ଡପ ସେପଟକୁ ରହୁଛି ଆମର ଗର୍ଭଗୃହ। ତ ଏପଟେ ଆପଣ ଦେଖିପାରୁଛନ୍ତି ଏ ମନ୍ଦିରଟା ଆମର ଓଡ଼ିଶାରେ ରହିଲେ ମଧ୍ୟ ୟାର ଯେଉଁ ଢାଞ୍ଚା ରହିଛି, ମାନେ ଯେଉଁ ମନ୍ଦିର ତିଆରି ପ୍ରଣାଳୀଟା ପୁରା ବେଙ୍ଗଲ ଷ୍ଟାଇଲରେ ରହିଛି। ଆପଣ ଲକ୍ଷ୍ୟ କରୁଥିବେ ବେଙ୍ଗଲର ଯେଉଁ କାଳୀ ମନ୍ଦିର ୟାରି ସେପ୍ରେ, ମାନେ ଏଇଭଳିଆ ସେପ୍ ମଧ୍ୟ ଅଛି ସେଥିରେ। କିନ୍ତୁ ଏଇଟା ଓଡ଼ିଶାରେ ଯେଉଁ ସେତେବେଳେ ବହୁତ ପୁରୁଣା ଇଏରୁ ପ୍ରାୟ ବେଙ୍ଗଲ ମିସ୍ତ୍ରୀ ମାନେ ୟାକୁ ବନେଇଛନ୍ତି ଆମ ହିସାବରେ। ତ ଏଇଭଳିଆ ହିଁ କିଛି ରହୁଛି। ତ ବର୍ତ୍ତମାନ ମୁଁ ଅଛି ପୂର୍ବ ପଟେ। ପୂର୍ବ ପଟେ ଦେଖିବେ ଏଇଭଳିଆ କିଛି ରହୁଛି ଫେସ୍ଟା ଯିବା ପାଇଁ। ଦି ସାଇଡ଼୍ରେ ଆପଣ ଦୋକାନ, ଭିନ୍ନ ବିଭିନ୍ନ ଦୋକାନ, ପଇଡ଼ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦୋକାନ ଦେଖିବା ପାଇବେ। ଖାସ କରି ଶିବ ମୂର୍ତ୍ତିରେ ଭର୍ତ୍ତି, ଆଉ ଛୋଟିଆ ଛୋଟିଆ ଯେଉଁ ମାଳ ରହିଛି କି ମାଳ ପଇଁଚି ଇତ୍ୟାଦି ବହୁତ କିଛି ଖେଳନା ମଧ୍ୟ ଦେଖିବାକୁ ପାଇବେ। ଦି ସାଇଡ଼୍ରେ ମଧ୍ୟ ଏଇଭଳିଆ କିଛି ଦୃଶ୍ୟ ଦେଖିବାକୁ ପାଇବେ ଆପଣମାନେ। ତା ସହିତ ଇଏ ଯେଉଁ ରହୁଛି ମେନ୍ ଗେଟ୍, ଆଉ ସାମ୍ନା ପଟେ ଯେଉଁ ବାଁ ପଟେ ଦେଖିବେ ବଢ଼ିଆ ଗୋଟେ ଗାର୍ଡ଼େନଟେ ତିଆରି ହେଇଛି। ଦେଖିବା ସେ ଗାର୍ଡ଼େନ। ତ ମୁଁ କଥା ହେଉଥିଲି, ବର୍ତ୍ତମାନ ଗାର୍ଡ଼େନଟା ବନ୍ଦ ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଯେଉଁ ବଡ଼ ଶିବ ମୂର୍ତ୍ତିଟି ଆପଣ ଦେଖିପାରୁଛନ୍ତି ସାମ୍ନାରେ, ବହୁତ ବଢ଼ିଆ ଆକର୍ଷଣ ଲାଗିବ। ଆକ୍ଚୁଆଲି ଏଇଠି ଯେଉଁ ମହାଦେବ ଦର୍ଶନ କରିବା ପାଇଁ ଆସିବେ ତ ସମ୍ପୂର୍ଣ୍ଣ ମହାଦେବ ସାମ୍ନାରେ ବସିଲା ଭଳିଆ ଆପଣଙ୍କୁ ଲାଗିବ। ଗାର୍ଡ଼େନଟା ଛୋଟିଆ ଗାର୍ଡ଼େନ ଉଦ୍ୟାନଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ପୂର୍ବ ଦ୍ୱାର ଛାଡ଼ିକି ଯେତେବେଳେ ଆପଣ ଉତ୍ତର ଦ୍ୱାର ପଟକୁ ଆସିବେ, ସେଇ ସେମ୍ ଦେଖିବାକୁ ପ୍ରାୟତଃ ପାଇବେ। ଦି ପଟେ ଦୋକାନ ପୁରା ଭର୍ତ୍ତି ରହିଛି, ଆଉ ଏପଟେ ମଧ୍ୟ ସମାନ ପରିସ୍ଥିତି। କିନ୍ତୁ ଗୋଟେ କଥା ହେଉଛି କ'ଣ ନା ଟିକଟ ବ୍ୟବସ୍ଥାଟା ହେଇଯାଇଛି। ଆପଣମାନେ ମୁଁ ପ୍ରଥମରୁ କହିଛି ମଧ୍ୟ, ଟିକଟ ବ୍ୟବସ୍ଥାଟା ହେଇଯାଇଛି ଏଠି। ଆଉ ଟିକଟଟା ଆପଣଙ୍କ ଅନୁସାରେ ଆପଣ ନେବେ। ଖାସ କରି 1100 ରହୁଛି, 900 ରହୁଛି। ଏଇଟା ହେଉଛି ଦକ୍ଷିଣ ପଟ ଦ୍ୱାର, ଏପଟେ ମଧ୍ୟ ଭିତରକୁ ଆପଣ ଯାଇପାରିବେ। ତ ଏଇଭଳିଆ କିଛି ରହୁଛି। ଆଉ ସେପଟେ ରହୁଛି ପାର୍କିଂଟା ଫୋର୍ ହ୍ୱିଲର୍ ପାଇଁ। ଆଉ ଏପଟେ ପୁରା ଫୁଲ୍ ଦୋକାନ ସବୁ ଏକ ବସିଛି। ଆଉ ଏଠିକା ଲୋକ କେହି ଓଡ଼ିଆ ନାହାନ୍ତି, ସବୁ ଓଡ଼ିଆ। ଭାଇ ପୁରା ଓଡ଼ିଆ ଭୁଲିଗଲନି ବୋଧେ? ହଁ,
ନାଇଁ, ଓଡ଼ିଆ ଭୁଲିନି ଯେ।
ବଙ୍ଗାଳୀ ନା ତୁମେ ଓଡ଼ିଆ?
ନା, ଆମେ ଓଡ଼ିଆ, ଆମେ ବଙ୍ଗାଳୀ।
ଓଡ଼ିଆ ତ, କାହିଁକିନା ଯେଭଳିଆ କଥା ସମସ୍ତେ ହଉଛନ୍ତି କେହି କହିବନି ଯେ ହଁ, ଯେହେତୁ ଏଇଟା ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ପାଖରେ ନାଇଁ କି?
ହଁ, ଆମେ ଓଡ଼ିଆ। ବ୍ୟବସାୟ ତ ବଙ୍ଗାଳୀ ତ ବ୍ୟବସାୟ କରୁଥିବା କରାନି। ବାସ୍ ବାସ୍ ବାସ୍।
ନାଁଟା ଭାଇ ଆପଣଙ୍କର?
ନାମ ଗୋପାଳ ଚନ୍ଦ୍ର ଜେନା।
ଗୋପାଳ ଚନ୍ଦ୍ର ଜେନା, ବହୁତ ବଢ଼ିଆ। କେବେଠୁ ହେଲାଣି ଦୋକାନଟା ଆପଣଙ୍କର?
3-4 ବର୍ଷ ହେଇଗଲାଣି ଆଜ୍ଞା, ଚାଲିଛି।
3-4 ବର୍ଷ ହେଲାଣି। ଠିକଠାକ ବେପାର ଚାଲିଛି ତ? ଚିନା ମାଟିରେ ତିଆରି ପ୍ରସ୍ତୁତ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ମିଳିବ। ଆଉ ଏଇଠି ଭାଇ ମଧ୍ୟ ଅଛନ୍ତି, ପଚାରିକି ବୁଝିବା। ଭାଇ, ଆପଣଙ୍କ ପାଖରେ କେମିତି କ'ଣ ରେଟ୍ ରହୁଛି ସବୁ?
ରେଟ୍ ଜେନୁଇନ୍ ରେଟ୍ ଅଛି ସବୁ ଗୁଡ଼ା। କେଡ଼ା ଅଛି 40 ଟଙ୍କା, କେଡ଼ା ଅଛି 60 ଟଙ୍କା ଅଛି, କେଡ଼ା 80 ଟଙ୍କା ଅଛି।
ହଁ, ମାନେ ଏଇ ଯେଉଁ ଛୋଟ ଛୋଟ ଆପଣ ଶିବଲିଙ୍ଗ ସବୁ ରଖିଛନ୍ତି,
ସେଗୁଡ଼ା ଶିବଲିଙ୍ଗ ରହୁଛି, ତା ସେଟ୍ ପୁରା ରହୁଛି 50 ଟଙ୍କାରୁ ଅଛି, 500 ଟଙ୍କା ପର୍ଯ୍ୟନ୍ତ ଅଛି।
ହଁ, ମାନେ ପକେଟକୁ ସୁହେଇଲା ଭଳିଆ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 60 ଟଙ୍କା, ପୁରା ମାନେ କେହି ଆସିଲେ ମନ ଦୁଃଖ କରିବେନି ଯେ ପକେଟକୁ ସୁହେଇଲାନି, ପରେ ପରଫେକ୍ଟ ଜିନିଷ ରଖିଛନ୍ତି ନାଇଁ କି?
ପକେଟକୁ ଶୋଇଲା ବେଳେ ବଢ଼ିଆ ବଢ଼ିଆ ରେଟ୍, ବଢ଼ିଆ ରେଟ୍। ନାଇଁ, ପୁରା ପରଫେକ୍ଟ ଜେନୁଇନ୍ ରେଟ୍ ରହିବ। ହଁ, ପୁରା ଜେନୁଇନ୍ ରେଟ୍।
ତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣ ରଖିଛନ୍ତି, ଯାହାକି ଯେଉଁ ଧାନରେ ତିଆରି ଲକ୍ଷ୍ମୀ, ଜଗନ୍ନାଥ, ଆଉ ଯେଉଁ ଚିନା ମାଟିରେ ଶିବ ପାର୍ବତୀ ମୂର୍ତ୍ତି, ବହୁତ ବଢ଼ିଆ ବଢ଼ିଆ ଆପଣ ଜିନିଷ ରଖିଛନ୍ତି ନାଇଁ କି?
ହଁ, ବାସ୍ ବାସ୍ ବାସ୍, ସବୁ ଖେଳନା ଫେଳନା। ଆଜ୍ଞା,
ତ ଯାଉ ବଢ଼ିଆ ଲାଗିଲା, ଯାହାକି ଆପଣ ଏଭଳିଆ ଜିନିଷ ରଖିଛନ୍ତି ସମସ୍ତେ କିଣିପାରିବେ, କାହାକୁ ବାଧିବନି ମଧ୍ୟ, ଯେ ସବୁ ଜିନିଷ ବଜେଟ୍ ଭିତରେ ଅଛି।
ବାସ୍ ବାସ୍ ବାସ୍,
ପ୍ରାୟତଃ ବଜେଟ୍ ବୋଇଲେ କ'ଣ 50 ଟଙ୍କା, 60 ଟଙ୍କା ଏସବୁ ବଜେଟ୍ ବୋଲି କୁହାଯାଏନି, ନର୍ମାଲ ବଜେଟ୍।
ଏମିତି ନର୍ମାଲ ବଜେଟ୍।
ଗୁଟକା ପାନ ତ ଏମିତି କିଏ ଖାଇ ଦେଉଛନ୍ତି ନାଇଁ କି?
ବାସ୍ ବାସ୍ ବାସ୍।
ହଉ ଭାଇ ତାହେଲେ।
ତ ଆପଣଙ୍କ ଦୋକାନଟା ଆସିଲେ ଆପଣ ଉତ୍ତର ଦକ୍ଷିଣ ଦ୍ୱାର ସାଇଡ଼୍ରେ ପାଇବେ,
ଦକ୍ଷିଣ ଦ୍ୱାର, ମାନେ 2 ନମ୍ବର ଗେଟ୍ ସାମ୍ନା।
2 ନମ୍ବର ଗେଟ୍ ସାମ୍ନାରେ। ବହୁତ ବଢ଼ିଆ। ଭାଇ, ନାଁଟା ଆଉଥରେ କହିଦିଅନ୍ତୁ ତ।
ନାମ ଗୋପାଳ ଚନ୍ଦ୍ର ଜେନା।
ଗୋପାଳ ଚନ୍ଦ୍ର ଜେନା। ଯିଏ ବି ଆସିବେ ଭାଇଠୁ ନିହାତି କିଛି ନା କିଛି କିଣିକି ଯିବେ। ହଉ ଭାଇ, ତ ଯାହା ହଉ ଠିକ୍ ଠାକ୍ ଚାଲିଛି। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ରଜନୀକାନ୍ତ ପାତ୍ର,
ରଜନୀକାନ୍ତ ପାତ୍ର। ଏଇଠିକା ବାସିନ୍ଦା,
ଏଇଠିକାର ବାସିନ୍ଦା। ମୁଁ ସୋସାଇଟିରେ ଇଏ ଭାଇସ୍ ପ୍ରେସିଡେଣ୍ଟ ଅଛି, ଶଙ୍ଖାରି ସେବା ସବାଇ ସମିତି।
ମାନେ ବୋର୍ଡରେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, ବହୁତ ବଢ଼ିଆ ତାହେଲେ। ତ ପ୍ରାୟ ଏଇଠିକାର ସମସ୍ତେ ବାସିନ୍ଦା ଯେହେତୁ ଏଠି।
ମେମ୍ବର ଅଛି, ମାଲିକ ଅଛି।
ଆଚ୍ଛା, ତ ତାଙ୍କ ଏରିଆରେ ସିଏ ଅଛନ୍ତି ଦୋକାନଟେ ଖୋଲିକି। ତ ଆମର ମଧ୍ୟ ସମୟ ହେଇଗଲାନି, ଆମେ ଯିବା ଖିଆପିଆ କରିବା ଟିକେ।
ୟାକୁ ଯେଦିନ ନେଇଯିବ ଜଲ ବୁଡ଼େଇ ଟିକେ ଇଏ ମାରିଦେବ, ଗାଈ ତେଲ ମାରିଦେବ।
ନା, ଏଗୁଡ଼ାକ ସେ ଇଏର ମାନେ ପୁରା ପିଓର ପଥର ନା ସିମେଣ୍ଟର ତିଆରି କରିକି ସେଇଭଳିଆ କରିଦେଇଛ? ସିମେଣ୍ଟର ପଥର।
ପଥର
ତ କେତେ କିସ ରେଟ୍ କହୁଛ?
320
320 କି ସବୁ 320 ବାଟି ପ୍ରାୟତଃ ପୂଜାରେ ଏକା ଲାଗିବ,
ଆଜ୍ଞା। ଏ ଜିନିଷ କ୍ୱାଲିଟି ହବ।
ସେଇଟା ସୁବିଧା ହେବ।
ଆଉ ଦିଅ ନା, ଦିଅନ୍ତୁ।
ତ ବୋଉ ପଥରୀଟା ଦେଖିଲା ଆଉ ସେଇଟା ଚଏସ୍ ହେଲା। ଭାଇ, ନାଁଟା?
ଭିଡ଼ିଓ କିସ ହବ ମୋର
ଆରେ ନା, ତୁମେ ଜାଣନି ଭିଡ଼ିଓ କିସ ହବ, ତୁମେ ଜାଣନି।
ଆଜ୍ଞା?
ଏଇଟା ଆମର ନେଲେ ଯଦି ଠିକ୍ ଠାକ୍ ପଡ଼ିଲା ତାହେଲେ ଘୁରେଇ ଆସିବା କଥା ନୁହେଁ।
ହଁ, ନହେଲେ ଘୁରେଇ ମିଶିବ।
ସମସ୍ତେ ତୁମକୁ ଦେଖେ ଯେ ଭାଇ ତୁମେ କେତେ ସଚୁଟରେ ବେପାର କରୁଛ, ସେଇଟା ହେଉଛି ମେନ୍।
କିଛି ଦରକାର, କିଛି ଦରକାର ନାହିଁ।
କାହିଁକିନା ପ୍ରତ୍ୟେକ ଜାଗାରେ ଧନ୍ଦା ବିଭିନ୍ନ ପ୍ରକାର ହୁଏ, ବୁଝିପାରିଲ ନା?
ହଁ, ଏଇଟା ଯଦି ଅରିଜିନାଲ ଗ୍ରାନାଇଟ୍ ହେବ, ଏଇଟା ଦାମ ଅଛି 3000। ତୁମେ ସେଇଟା ଶୁଣିଲେ କହୁଛନ୍ତି କେନ?
ତ ସେଇଟା ଆମର ଜାଣିବା କି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍।
ଏଇଟା ଅରିଜିନାଲ ଗ୍ରାନାଇଟ୍ ନୁହେଁ, ଏଇଟା ଅରିଜିନାଲ ଗ୍ରାନାଇଟ୍ ଜିନିଷ ଅଲଗା, ଏ ଜିନିଷ ଅଲଗା।
ଆଚ୍ଛା,
ଏଇଟା ମାର୍ବଲ ନୁହେଁ, ଏଟା ହେଉଛି ଗୋଟେ ଜାତୀୟ ପଥର, କିନ୍ତୁ ଏ ଖରାପ ନୁହେଁ।
ଏଇଟା ସିମେଣ୍ଟରେ ନୁହେଁ ତ, କିନ୍ତୁ ପଥରଟା।
ସିମେଣ୍ଟ
ତ ଏଇଟା ଗୋଟେ ବଢ଼ିଆ କଥା ଲାଗିଲା ଯେ ଭାଇ ସତ କହୁଛନ୍ତି ଯେ ନା ଏଇଟା ଗ୍ରାନାଇଟ୍ ନୁହେଁ, ଅଲଗା ପଥର, କିନ୍ତୁ ପଥରଟା ସିମେଣ୍ଟ ନୁହେଁ।
ପଥର
ଆଉ ଭାଇଙ୍କର ବେପାର ଶୈଳୀ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆମେ ସେଇ ପଥର ଜିନିଷଟା ଚୁଜ୍ କଲୁ, ପଥରୀ ବୋଲି କୁହନ୍ତି ଆମ ଆଡ଼େ, ତ ସେଇଟାକୁ ଚୁଜ୍ କଲୁ।
ଘର କେଇଠି
କାହାକି ଆମର ଏଠି ଥାନା ଛକ ଘର, ତ ସେଥିପାଇଁ ବଢ଼ିଆ ଲାଗିଲା ଭାଇ କଥାଟା।
ଏନେ ଅରିଜିନାଲ ଯଦି ଗ୍ରାନାଇଟ୍ ହେବ, ଏଇଟା ଦାମ ହେଉଛି 2500 3000 ହେବ, ଲୋକ ଲବନି।
ହଁ, ନା ଏଇଟା ଗୋଟେ ଖୁସି ଲାଗିଲା ଯେ ଆପଣ ଜଣେଇଦେଲେ କଥାଟା।
କିନ୍ତୁ ଏଇଟା ପଥର, ଏଇଟା ଗୋଟେ ମାନେ ନର୍ମାଲ ଜାତୀୟ ପଥର, ଏଟା ନଷ୍ଟ ହେବନି, ଲୁହା ପଡ଼ିବନି, ଭାଙ୍ଗିଯିବ, ସିଏ ଗ୍ୟାରେଣ୍ଟି ଦେଇହେବନି।
ହଁ, ସେଟା ଅଲଗା କଥା, ଲୁହା ପଡ଼ିଆ ମଣିଷ ଦେହ ତ ଭାଙ୍ଗି ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଥାନା ଛକରେ। ଆଉ ଯେହେତୁ ଚନ୍ଦନେଶ୍ୱର ଯାଇଥିଲୁ, ଥାନା ଛକରେ ପହଞ୍ଚି ଚନ୍ଦନେଶ୍ୱରରୁ ଆସିକି ଯଦି ଆପଣ ଥାନା ଛକରେ ଲସି ପିଇନାହାନ୍ତି, ମାନେ ଆପଣଙ୍କର ଚନ୍ଦନେଶ୍ୱର ଆଡ଼କୁ ଯିବା ରାସ୍ତାଟା ମାନେ ସଫଳ ହୁଏନି ବୋଲି ମାନିବା କଥା। ତ ବର୍ତ୍ତମାନ ଲସି ପିଇବା, ତିନିଟା ଦେବେ। ସ୍ପେଶାଲ କେମିତିଆ, ନର୍ମାଲ କେମିତିଆ? ଆମର ନର୍ମାଲ ଦିଅ ଭାଇ, ସ୍ପେଶାଲ ଖାଇଲେ ହଜମ ହେବନି। ଆଉ ଚନ୍ଦନେଶ୍ୱର ଆପଣ ଯିବେ ଥାନା ଛକଠୁ ଏତେ କଦର୍ଯ୍ୟ ରାସ୍ତା କହିଲେ ବିଶ୍ୱାସ କରିପାରିବେନି। ମୋ ଏରିଆ ହେଲେ ମଧ୍ୟ ବହୁତ ଦୁଃଖ ଲାଗୁଛି ସରକାରଙ୍କୁ ଜ୍ୱର ହେଇଛି ଏ ରାସ୍ତା କଥା ଆପଣ ମାନେ ସରକାରଙ୍କୁ ଦେଖାଯାଉ ନାହିଁ। ଆଉ ଫ୍ୟାମିଲି ନେଇକି ଗାଡ଼ିରେ ଯିବାଟା ବହୁତ କଷ୍ଟ, ଯେଭଳିଆ ରାସ୍ତା ଅବସ୍ଥା ହେଇଛି, ମାନେ ପ୍ରାୟତଃ ଥାନା ଛକ ପାଖରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ। ତ ଆମେ ଏଇଠି ଲସିଟା ପିଇବା। ତ ଆମର ନର୍ମାଲ ରେଡ଼ି ଲସି।
ହଁ ମା,
ଛୁଆ ଶୋଇଛି ନା,
ସେଇ ଯେ ଇଏର ତୁ କାଢିଥିଲୁ ସେଇଟା ରହୁଛି। ଏଇଟାରୁ କାଢିକି
ତ ପ୍ରାୟତଃ ରେଡ଼ି ହେଇଯାଇଛି, ଆରମ୍ଭ କରିବା ଖାଇବାଟା।
ନାଲିଆର।
ତ ସବୁ କାମ ସାରିକି ଆମେ ଘର ପହଞ୍ଚିଲୁ। ଯାଉ ବହୁତ ବଢ଼ିଆ ସବୁ କିଛି ରହିଲା। ମୁଁ ତ ପୁରା ଡରି ଯାଇଥିଲି କି ଝିଅ ସେଠି କିଛି ବଦମାସି କରିବ, କାହିଁକିନା ଚୁଟି ପ୍ରଥମ ଥର ଲଣ୍ଡା ହେବ, କାନ୍ଦା କଟି କିଛି କରିବ। କିନ୍ତୁ ସେସବୁ ଯାଉ ଭଗବାନଙ୍କ ଦୟାରୁ କିଛି ହେଲାନି, ଚୁପଚାପ ଆରାମସେ ସୁନା ଛୁଆ ଭଳିଆ ବସିକି କାଟିଲା। ଆସିକି ଦେଖ ବସିଛି କେଡ଼େ ସୁନ୍ଦର। କିସ ଖାଉଛି କି ମା? କିସ ଖାଉଛୁ? ଦେଖେ ଦେ, ଦେଖେ ଦେ, ମିଠା ଖାଉଛୁ, ଭାତ ଖାବୁନି? ତ ବନ୍ଧୁ ଯାଉ ଭଗବାନଙ୍କ ଦୟାରୁ ପ୍ରଭୁ ବାବା ଚନ୍ଦନେଶ୍ୱରଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେଇ ରହିଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ମଧ୍ୟ କରିବେ କେମିତି ରହିଲା, ଆଉ କେଉଁ ଷ୍ଟାଇଲରେ ଆପଣଙ୍କୁ ପସନ୍ଦ ଜିନିଷଟା କ'ଣ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର।